ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ।
ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ରାତି କେତେଟା ବାଜିଲାଣି। ଆମେ ଏବେରୁ ଉଠିକି ସବୁ ଗାଧୁଆ ପାଧୁଆ ପୂଜାପୂଜି ସାରିକି ଆମେ ବାହାରି ସାରିଲୁଣି ଗୋଟେ ଜାଗାକୁ ଯିବା ପାଇଁ। ତ ସେଇଟା ଆମେ କୁଆଡ଼େ ଯିବୁ, ସେଇଟା ଆପଣମାନେ ରାସ୍ତାରେ ଜାଣିପାରିବେ। ଆମେ ରାସ୍ତାରେ ସେଇଟା ଆପଣମାନଙ୍କୁ ରିଭିଲ୍ କରିବୁ। ତ ଚାଲନ୍ତୁ ଦେଖିବା ଭିତରେ ସବୁ କ'ଣ କରୁଛନ୍ତି। ଦେଖନ୍ତୁ, ଏଠି ମାମା ବାହାରି ସାରିଲେଣି, କିନ୍ତୁ ସିନୁ ବାହାରିନି ଏପର୍ଯ୍ୟନ୍ତ। ତାକୁ ଶୀତ ଲାଗୁଛି, ସେ ଗାଧେଇନି। ଝି ବି ବାହାରି ସାରିଲେଣି। ଏପଟେ ଚାଲନ୍ତୁ ଦେଖିବା। ମେନ୍ ଲୋକ ସେ ଦେଖୁଛନ୍ତି କୋଉଟା ପିନ୍ଧିବେ। ଭାଇ ବି ରେଡ଼ି। ସାଙ୍ଗମାନେ ଦେଖନ୍ତୁ, ଆମେ ଫୁଲ୍ ରେଡ଼ି।
ସେଠି ହେଲାନି ଯଦି କାଲି ଏଠି ହବ, ଯିବ ଟିକେ ବସିକି।
ଦେଖନ୍ତୁ, ଛୁଆ ବି ରେଡ଼ି ପୁରା। ଏବେ ବାସ୍ ଖାଲି ଗାଡ଼ିକୁ ଅପେକ୍ଷା, ଗାଡ଼ି ଆସିଲେ ଆମେ ଯିବା। ଦେଖନ୍ତୁ, ଗାଡ଼ି ଆସିଗଲା। ଏବେ ଆମେ ତଳକୁ ଯିବା। ସବୁ ବାହାରି ସାରିଲୁଣି, ଚାଲନ୍ତୁ ଯିବା। ଚାଲ, ରେଡ଼ି। ଦେଖନ୍ତୁ, ସବୁ ବାହାରି ସାରିଲେଣି, ଚାଲନ୍ତୁ ଯିବା।
ଦେଖନ୍ତୁ, ଦୁଇ ଆଣ୍ଟି ରେଡ଼ି ହେଇ ବାହାରକୁ ବାହାରି ସାରିଲେଣି। ସିଏ ବି ଆମ ସହିତ ଯିବେ। ଆଣ୍ଟି ହାଇ କହୁଛନ୍ତି।
ଚାଲନ୍ତୁ ତଳକୁ ଯିବା ଏବେ। ଆସୁନୁ।
ସେଠି
ଛୁଆ, ଏ ଛୁଆ।
ଫୁଲ ଦିଟା ନେଇ। ଫାଇନାଲି ଗାଡ଼ି ବାହାରିଗଲା।
ଦେଖନ୍ତୁ, କୁହୁଡ଼ି କେତେ ହେଇଛି, ଆପଣ କାଚରୁ ଜାଣିପାରୁଥିବେ। ରାସ୍ତା ପୁରା ସୁନସାନ। ଆମେ ଏବେ ଜଷ୍ଟ ବାରିପଦା କ୍ରସ୍ କରୁଛୁ। ଦେଖନ୍ତୁ, ଗାଡ଼ିରେ କିଏ କେଉଁଠି ବସିଛୁ ଆଉ ସମସ୍ତେ ଗପରେ ମୋବାଇଲରେ ମାତି ଯାଇଛନ୍ତି। ବାରିପଦାରୁ ଜଷ୍ଟ ବାହାରି ଏଠି ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକେଇ ନେଉଛୁ। ଇଏ ହେଉଛି ପେଟ୍ରୋଲ ଟାଙ୍କିର ଭ୍ୟୁ। ଏବେ ପ୍ରାୟ ରାତି 3:30।
ଦେଖନ୍ତୁ, ଆମେ ଫାଇନାଲି ଲୋକେସନରେ ପହଞ୍ଚିଗଲୁ। ଆକ୍ଚୁଆଲି ଆମେ ଆସିଛୁ ହିଙ୍ଗୁଳା ମାଆଙ୍କ ପାଖକୁ। ଗାଡ଼ି ପାର୍କିଂ ରହିଗଲା। ଏବେ ଚାଲନ୍ତୁ ଯେ, ବହୁତ ଥଣ୍ଡା ଏଠି। ଚାଲନ୍ତୁ, ଶୀତ।
କରିବୁ ଛୁଆକୁ।
4:30ରେ ଆସିକି ଆମେ ପହଞ୍ଚିଗଲେ।
ବାଟ ମାଟ।
ଚାଲନ୍ତୁ ଯିବା। ଦେଖନ୍ତୁ, ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ।
ଇଏ ମୟୂରଭଞ୍ଜର ସବୁଠୁ ବଡ଼ ହିଙ୍ଗୁଳା ମେଳା। ବଡ଼ ସାହିରୁ ଜଷ୍ଟ ଆଗେଇ ଆସିଲେ ଆପଣମାନେ ଏହି ମେଳା ପାଇପାରିବେ। ଏଠାରେ ମା ହିଙ୍ଗୁଳା ପୂଜା ପାଆନ୍ତି। ହିଙ୍ଗୁଳା ଦିନ ମାଆଙ୍କ ପାଖରେ ଭୋଗ ଲାଗେନି। ଗୋଟେ ଅଗ୍ନିକୁଣ୍ଡରେ ସବୁ ଭୋଗକୁ ସେଇ ଅଗ୍ନିକୁଣ୍ଡରେ ପକା ହୁଏ। ଦେଖନ୍ତୁ, ଆମେ ଏବେ ଅଗ୍ନିକୁଣ୍ଡକୁ ଯାଉଛୁ। ଆପଣ ଚାହିଁଲେ ସବୁ ପକେଇ ପାରିବେ, ମାନେ ଘର ପାଖରୁ ମାଟି, କୁଟା, କାଠ, ଫଳମୂଳ, କଦଳୀ କାନ୍ଧି। ଯିଏ ମାନସିକ କରିଥାନ୍ତି ବି ସେମାନେ ସବୁ ପ୍ରକାରର ଫଳ, କଦଳୀ କାନ୍ଧି, ହାତୀଗୁଡ଼ା ସବୁ ଦେଇଥାନ୍ତି ହିଙ୍ଗୁଳା ମାଆଙ୍କୁ। ସେ ଅଗ୍ନିକୁଣ୍ଡରେ ପକା ହୁଏ ଓ ଅଗ୍ନିକୁ ଜଳା
ମେନ୍ ଜିନିଷ ଆମେ ଫାଇନାଲି କୁଣ୍ଡି ପାଖରେ ଆସିକି ପହଞ୍ଚିଗଲୁ। ଏଠି ଭାଇ କଦଳୀ କାନ୍ଧି ଭାଇ ଧରିଛି।
ସନ୍ଧ୍ୟା ପୂର୍ବରୁ ଜଳା ହୁଏ। ସେ ଅଗ୍ନିକୁଣ୍ଡ ଜଳିଲା ବେଳେ ସେ ପାଖରେ କେହି ବି ନଥାନ୍ତି।
ଛୁଆର ମୁଣ୍ଡରେ ମାରିକି ଏବେ କୁଣ୍ଡିରେ କଦଳୀ କାନ୍ଧି ଦବା।
ଦେଖନ୍ତୁ, ଏବେ ଅଗ୍ନିକୁଣ୍ଡ ପାଖରେ ପହଞ୍ଚି ଯାଇଛୁ। ଯେହେତୁ ପୁଅର ମାନସିକ ଥିଲା, ପୁଅର ମଥାରେ ଛୁଏଁଇ କଦଳୀ କାନ୍ଧିକୁ ଆମେ ଅଗ୍ନିକୁଣ୍ଡରେ ପକେଇ ନେଲୁ। ଦେଖନ୍ତୁ, ଏଇଠି କେତେ ଲୋକ ଅଗ୍ନିକୁଣ୍ଡରେ ସବୁ ପକଉଛନ୍ତି। ବହୁତ ଲୋକ ଆସିଥାନ୍ତି ଅନ୍ଧାରରୁ, ଦିନ ବେଳେ ବି ବହୁତ ଲୋକ।
ଲକ୍ଷ ଲକ୍ଷ ଭକ୍ତଙ୍କର ଏହି ମେଳାରେ ଭିଡ଼ ଜମେ। ଆପଣ ଯଦି ଅନ୍ଧାରୁ ଯିବେ, ତାହେଲେ ମାଆଙ୍କ ଦର୍ଶନ କରିପାରିବେ। ମାନେ ଭୋର 5ଟା କି 6ଟା ହେଇଗଲେ ଆଉ ମାଆଙ୍କୁ ଦର୍ଶନ ମାନେ କରିପାରିବେନି, ଯେହେତୁ ବହୁତ ଭକ୍ତମାନେ ଆସିଯାଇଥାନ୍ତି। ଏବେ ପୁଅ ମଥାରେ ଓ ମୋ ହଜବେଣ୍ଡଙ୍କ ମଥାରେ ଛୁଇଁ ମୁଁ ଏବେ ଅଗ୍ନିକୁଣ୍ଡରେ ପକେଇ ନେଲି। ଦେଖନ୍ତୁ, ମା ତାଙ୍କ ମନସ୍କାମନା କହି ଏବେ କୁଣ୍ଡରେ ପକେଇ ନେଉଛନ୍ତି। ସମସ୍ତେ ଏଇଠି ପକେଇ ସାରି ଠିଆ ହେଇଛନ୍ତି।
ଏବେ କୁଣ୍ଡିର କାମ ସରିଗଲା, ଏବେ ଚାଲନ୍ତୁ ମନ୍ଦିରକୁ ଯିବା। ଦେଖନ୍ତୁ, ଫାଇନାଲି ମାଆଙ୍କ ମନ୍ଦିର ପହଞ୍ଚିଗଲୁ ଆମେ।
ସୋନାଲି ଲିପୁନ ଆପଣମାନଙ୍କୁ ହାଏ କହୁଛନ୍ତି। ଦେଖନ୍ତୁ, ମା ହିଙ୍ଗୁଳା ପ୍ରଥମେ ଏଇ ଗଛ ମୂଳରେ ଆବିର୍ଭାବ ହୋଇଥିଲେ, ଲୋକ କହିବା ଅନୁସାରେ ଓ ଆମେ ଜାଣିବା ଅନୁସାରେ।
ମାଆଙ୍କୁ ଦର୍ଶନ କରନ୍ତୁ।
ଏଇଠି ଦେଖନ୍ତୁ, ଯଜ୍ଞ କୁଣ୍ଡରେ ଯଜ୍ଞ ହେଉଛି। ଏଇଠି ଆମେ ସମସ୍ତେ ଦୀପ କିଣୁଛୁ। ଯେଉଁମାନଙ୍କର ମାନସିକ ଅଛି, ସେମାନେ ମାନସିକ ଡୋରି ନେଇ ବି ବାନ୍ଧି ପାରିବେ। ତାଙ୍କ ପାଖରେ ନିଜର ମନସ୍କାମନା କହି ସେଇଠି ଶାଳ ଗଛରେ ବାନ୍ଧିନେବେ।
ଏଠୁ ଆମେ ଦୀପ ନେଉଛୁ।
ଏବେ ଦେଖନ୍ତୁ, ଭିତରକୁ ଏଣ୍ଟ୍ରି କରୁଛୁ। ଏଠି ଦୀପ ଲଗାଉଛନ୍ତି। ଦେଖନ୍ତୁ, ଲୋକମାନେ ଏଇଠି କେମିତି ମାନସିକ ଡୋରି ବାନ୍ଧୁଛନ୍ତି ଗଛରେ। ମା ସିନୁ ଏଠି ପୁଅକୁ ଧରିକି ଠିଆ ହେଇଛନ୍ତି। ଆମେ ସମସ୍ତେ ଦୀପ ଲଗାଇବାରେ ବ୍ୟସ୍ତ ଅଛୁ। ଦୀପ ଲଗାଇ ସାରି ଏବେ ମନ୍ଦିର ଭିତରକୁ ପ୍ରବେଶ କରିବା। ଦେଖନ୍ତୁ, ମା ଏବେ ଦୀପ ଲଗାଇ ନେଲେ।
ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯିବା।
ଯେହେତୁ ବହୁତ ଲୋକଙ୍କ ଭିଡ଼ ଲାଗିଯାଏ, ସେଥିପାଇଁ ବାଉଁଶ ବାନ୍ଧି ଏଠି ଧାଡ଼ିର ବ୍ୟବସ୍ଥା କରାଯାଇଛି। କିନ୍ତୁ ଆମେ ସମସ୍ତେ ଧାଡ଼ିରେ ମନ୍ଦିର ଭିତରକୁ ଯାଉଛୁ। ଦେଖନ୍ତୁ, ଏହି ମନ୍ଦିରରେ ରାମ, ଲକ୍ଷ୍ମଣ, ସୀତା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ଶିବ ବାବା ଅଛନ୍ତି। ଏଇଠି ଆମେ ସମସ୍ତେ ମୁଣ୍ଡିଆ ମାରି ହିଙ୍ଗୁଳା ମା ପାଖକୁ ଯିବୁ।
ଏବେ ମାଆଙ୍କୁ ଦର୍ଶନ କରିକି ଆସିଲୁ। ଚାଲନ୍ତୁ ଯିବା।
ଦେଖନ୍ତୁ, ଏବେ ହିଙ୍ଗୁଳା ମାଙ୍କ ଦର୍ଶନ ଆମେ କରିନେଲୁ। ଯେହେତୁ ଫଟୋ ଉଠାଇବାର ବ୍ୟବସ୍ଥା ନାହିଁ, ସେଥିପାଇଁ ଆପଣଙ୍କୁ ହିଙ୍ଗୁଳା ମାଙ୍କ ଫଟୋ ଦେଖାଇ ପାରିନୁ। ଇଏ ହେଉଛି ହିଙ୍ଗୁଳା ମାଙ୍କ ଏଣ୍ଟ୍ରି ଗେଟ୍। ଇଏ ହେଉଛି ହିଙ୍ଗୁଳା ମାଙ୍କର ପୁରା ଭ୍ୟୁ ଆପଣମାନଙ୍କ ସହିତ ସେୟାର କରିଛୁ। ମୁଁ ଏଇଟା ଦିନେ ମାନେ ମେଳାରେ ଯାଇନଥିଲି, ଆଉ ଗୋଟେ ଦିନ ଯାଇଥିଲି, ସେଥିପାଇଁ ଉଠେଇ ନେଇଥିଲି, ସେଥିପାଇଁ ଆପଣଙ୍କ ସହିତ ସେୟାର କରିନେଲି।
ହିଙ୍ଗୁଳା ମା ବହୁତ ପ୍ରତ୍ୟକ୍ଷ, ଆପଣ ମନରୁ ଡାକିଲେ ମାନେ ସବୁ ମନସ୍କାମନା ପୂରଣ କରିବେ। ମୁଁ ଯେତେଥର ମାଆଙ୍କୁ ଯାହା ମାଗିଛି, ମା ମୋତେ ମାନେ ନିହାତି ଦେଇଛନ୍ତି। ଏବେ ଆମେ ପୂଜା ସାରି ମେଳା ବୁଲାବୁଲି ଆରମ୍ଭ କଲୁ।
ଏହି କ'ଣ ଦୋକାନ ଅଛି ବୋଲି ଆପଣ କହିପାରିବେନି।
ଏହି ମେଳାରେ କ'ଣ ଦୋକାନ ନାହିଁ ବୋଲି ଆପଣମାନେ କହିପାରିବେନି। ବାପା ମାଆଙ୍କ ଛଡ଼ା ଆପଣ ଏଠି ଯାହା ଚାହିଁବେ ତାହା ପାଇବେ। ଏହି ଦୋକାନରୁ ଆମେ କିଛି ଛୋଟମୋଟ ମାନେ ଜିନିଷ କିଣିନେଲୁ। ଦେଖନ୍ତୁ, ବୁଲାବୁଲି ସାରି ଏଠି ସମସ୍ତେ ଖାଇବା ପାଇଁ ବସିଗଲେଣି। ପୁଅ ବି ଶୋଇଯାଇଛି ଝିଙ୍କ ପାଖରେ। ଏଠି ଗରମ ଗରମ ଚପ୍ ଛଣା ଚାଲିଛି, ତରକାରୀ ବି ପ୍ରସ୍ତୁତ ହେଇଗଲାଣି। ମୁଢ଼ି, ତରକାରୀ, ବାଇଗଣୀ, ଚପ୍ ଖାଇସାରି ଏବେ ଆମେ ମେଳା ବୁଲୁଛୁ। ଦେଖନ୍ତୁ, ଏବେ ଯାଇ ସକାଳ ହେଲା, କେତେ ଲୋକ ଆସୁଛନ୍ତି ଦେଖନ୍ତୁ। ଏବେ ଧୀରେ ଧୀରେ ଭିଡ଼ ବଢ଼ୁଛି। ଆପଣ 10 ପରେ ଆସିଲେ ଏଠି ଆଉ ମାନେ ଲୋକମାନେ ଚାଲିତେ ବହୁତ ମୁସ୍କିଲ। ଗଛ ଦେଖନ୍ତୁ, ଏଠି ଚାରିଆଡ଼େ ଖାଲି ଶାଳ ଗଛ। ଦେଖନ୍ତୁ, ଲୋକମାନେ କେତେ ଆସୁଛନ୍ତି ବେଶୀ ସକାଳ ହେଲାରୁ। ଏବେ ଆମେ ଗାଡ଼ି ପାଖକୁ ଫେରୁଛୁ। ସାଇଡ଼ର ଭ୍ୟୁ ଆପଣମାନଙ୍କୁ ଦେଖାଇ ନେଉଛି। ଫାଇନାଲି ଆମେ ଗାଡ଼ିରେ ବସି ଘରକୁ ଫେରୁଛୁ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେଖନ୍ତୁ, ଏଠି ସମସ୍ତେ ଗାଡ଼ିରେ ବସିଯାଇଛନ୍ତି। ରହିଲୁ, ଜୟ ଶିରିଡ଼ି ସାଇ।